ମସ୍ତିଷ୍କ ପଢ଼ିବ ମେସିନ୍। ହତ୍ୟାକାରୀର ବ୍ରେନ୍ ମ୍ୟାପିଂ କରିବ ପୋଲିସ। ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡରେ ଅଭିଯୁକ୍ତ ଅଫତାବ ଅମିନ ପୁନାୱାଲାର ବ୍ରେନ୍ ମ୍ୟାପିଂ କରିପାରେ ଦିଲ୍ଲୀ ପୋଲିସ। ଅଫତାବର ବ୍ରେନ୍ ମ୍ୟାପିଂ କରିବା ପାଇଁ କୋର୍ଟଙ୍କଠାରୁ ଅନୁମତି ଆଣିପାରେ ପୋଲିସ। ମିଳିଥିବା ସୂଚନା ଅନୁସାରେ ଅଫତାବ କେଉଁ ପରିସ୍ଥିତିରେ ଓ କାହିଁକି ଶ୍ରଦ୍ଧାଙ୍କୁ ହତ୍ୟା କଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ସେପଟେ ହତ୍ୟାକାଣ୍ଡକୁ ନେଇ ପୋଲିସ ପାଖରେ ପର୍ଯ୍ୟାପ୍ତ ପରିମାଣରେ ପ୍ରମାଣ ବି ନାହିଁ। ଏହାରି ଭିତରେ ଅଫତାବର 5 ଥର ପଲିଗ୍ରାଫି ଟେଷ୍ଟ ଓ ଥରେ ନାର୍କୋ ଟେଷ୍ଟ ମଧ୍ୟ କରାଯାଇଛି। କୋର୍ଟଙ୍କ ଅନୁମତିରେ ଅଫତାବର ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରାଯାଇଛି। ଆଉ ଏଥିରେ ସତ ଉଗାରିଛି ଅଫତାବ। ଶ୍ରଦ୍ଧାଙ୍କୁ ମାରିବା କଥା ସ୍ୱୀକାର କରିଛି ସୈତାନ। ହେଲେ ଆଗକୁ ଅଫତାବର ବ୍ରେନ୍ ମ୍ୟାପିଂ ବି କରିବାକୁ ପୋଲିସ ଯୋଜନା କରୁଥିବା ସୂଚନା ମିଳିଛି। ସେପଟେ ଗୁରୁବାର ସଫଳତାର ସହ ଅଫତାବର ନାର୍କୋ ଟେଷ୍ଟ କରାଯାଇଛି। ସରିଲା ଅଫତାବର ନାର୍କୋ ଟେଷ୍ଟ। ଶେଷରେ ସତ ମାନିଲା ଅଭିଯୁକ୍ତ। କହିଲା ସେ ହିଁ କରିଛି ଶ୍ରଦ୍ଧାର ହତ୍ୟା। ମେ 18ରେ ହତ୍ୟା, ନଭେମ୍ବର 14ରେ ଅପରାଧୀକୁ ଧରିଲା ପୋଲିସ। ଡିସେମ୍ବର 1ରେ ଅଭିଯୁକ୍ତର ଦୋଷ ସ୍ୱୀକାର। ଦିଲ୍ଲୀରେ ବହୁଚର୍ଚ୍ଚିତ ଶ୍ରଦ୍ଧା ୱାଲକର ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଅଫତାବ ଅମିନ ପୁନାୱାଲା ନାର୍କୋ ଟେଷ୍ଟ ସମୟରେ ସତ ସ୍ୱୀକାର କରିଛି। ନାର୍କୋ ଟେଷ୍ଟରେ ଅଫତାବ କହିଛି ଯେ ସେ କିଭଳି, କାହିଁକି ଓ କେମିତି ଶ୍ରଦ୍ଧାର ହତ୍ୟା କଲା। ହତ୍ୟା କରିବା ପରେ କେମିତି ପ୍ରମାଣ ନଷ୍ଟ କରିଥିଲା, ହତ୍ୟାରେ ବ୍ୟବହୃତ ହତିଆର କେଉଁଠି ଓ କେମିତି ଫିଙ୍ଗିଥିଲା, ଏହିସବୁ ସତ ଉଗାରିଛି ଅପରାଧୀ।
ये टेस्ट कंडक्ट हो गया है ठीक ठीक से। इसको सिर्फ हम यही कह सकते हैं कि मोर देन 2 our तक चला। इस टीम में हमारे एफएसएल के साइकोलॉजिकल एक्सपर्ट थे, फोटो एक्सपर्ट थे और हॉस्पिटल की तरफ से डॉक्टर, मेडिकल एक्सपर्ट थे। बहुत जल्दी ही इसकी रिपोर्ट दे दी जाएगी। अगर ज़रूरत पड़ी तो पोस्ट नार्को टेस्ट भी किया जाएगा। एक सेशन और किया जाएगा काउंसलिंग का। जल्दी ही, अगर आवश्यकता हुई तो जल्दी ही वो कंडक्ट किया जाएगा। ये सारा अभी अंडर एग्जामिनेशन है।
ନାର୍କୋ ଟେଷ୍ଟ ପୂର୍ବରୁ ଅଫତାବର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଶ୍ରଦ୍ଧାକୁ ସେ ହିଟ୍ ଅଫ୍ the ମୁମେଣ୍ଟରେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଆଉ ଏବେ ନାର୍କୋ ଟେଷ୍ଟରେ ମଧ୍ୟ ହତ୍ୟା କଥା ସ୍ୱୀକାର କରିଛି ଅପରାଧୀ।
ନାର୍କୋ ଟେଷ୍ଟ ଦିଲ୍ଲୀର ଆମ୍ବେଦକର ହସ୍ପିଟାଲରେ ସକାଳ 10ଟାରେ ଆରମ୍ଭ ହୋଇ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ନାର୍କୋ ଟେଷ୍ଟରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ଏବଂ ଏସବୁ ରାଗରେ କରିଥିବା ସତ ମାନିଛି ଅଭିଯୁକ୍ତ ଅଫତାବ। ଅଫତାବ ପୁନାୱାଲାର ନାର୍କୋ ଟେଷ୍ଟ ସମୟରେ ଆମ୍ବେଦକର ହସ୍ପିଟାଲର ଦୁଇ ପ୍ରମୁଖ ଡାକ୍ତର ଉପସ୍ଥିତ ଥିଲେ। ତେବେ ଏହି ନାର୍କୋ ଟେଷ୍ଟ ସମୟରେ ଡାକ୍ତରୀ ପରୀକ୍ଷାରୁ ଅଫତାବ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ଦୁଇ ଡାକ୍ତରଙ୍କ ଉପସ୍ଥିତିରେ ଟେଷ୍ଟ କରାଯାଇଛି। ଏହା ବ୍ୟତୀତ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ର ଜଣେ ମନସ୍ତତ୍ତ୍ୱବିତ୍ ଏବଂ ଫଟୋ ଏକ୍ସପର୍ଟ ମଧ୍ୟ ଥିଲେ। ଅଭିଯୁକ୍ତ ଅଫତାବ ସତ ଉଗାଳିବା ସମୟର ନାର୍କୋ ଟେଷ୍ଟର ଭିଡିଓଗ୍ରାଫି ମଧ୍ୟ ହୋଇଛି।
କୋର୍ଟରେ ଅଫତାବକୁ ଦୋଷୀ ପ୍ରମାଣିତ କରିବା ପାଇଁ କଳେ ବଳେ କୌଶଳେ ଚେଷ୍ଟା କରିଛି ପୋଲିସ। ନିକଟରେ ଅଫତାବର ମୋବାଇଲ ପୋଲିସ ହାତରେ ଲାଗିଛି। ହୁଏତ ଏଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିପାରେ।
ମିଳିଥିବା ସୂଚନା ଅନୁସାରେ ଅଫତାବର ନାର୍କୋ ଟେଷ୍ଟ ପରେ ଏବେ ତାକୁ ଅବଜରଭେସନରେ ରଖାଯିବ। ଅନ୍ୟପଟେ ନାର୍କୋ ଟେଷ୍ଟ ପରେ ଯେଉଁ ସୂଚନା ଲାଗିଛି, ଏହାକୁ ଆଧାର କରି ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରିବ ପୋଲିସ। କାରଣ କୋର୍ଟରେ ଅଭିଯୁକ୍ତକୁ ଦୋଷୀ ପ୍ରମାଣ କରିବା ପାଇଁ ଯଥେଷ୍ଟ ପ୍ରମାଣର ଆବଶ୍ୟକତା ରହିଛି। Bureau report, Kanak news.